ତ ୟା ଭିତରେ ଏଣ୍ଟ୍ରି କଲେ ଲାଲ ବଜାର ପଡ଼ିବ। ଏଇଟା ହେଲା ଗ୍ୟାଙ୍ଗଟକ୍ ସ୍ପେଶିଆଲ ରୋଲ୍ ହାଉସ୍।
ଭେଜ
रोटी मिलेगा थोड़ा है तो यहाँ फोटो खिंचा लो।
ତ ଜୟ ଜଗନ୍ନାଥ, ସ୍ୱାଗତ କରୁଛି ପୁଣି ଗୋଟେ ଆଦି ବ୍ଲଗ୍ର ଫ୍ରେଶ୍ ବ୍ଲଗ୍ରେ। ତ ଆପଣ ଯେମିତି ମୋ ପୂର୍ବ ଭିଡ଼ିଓରେ ଦେଖିଥିଲେ କି ମୁଁ ଲୋକାଲ୍ ସାଇଟ୍ ସିନ୍ ସବୁ ବୁଲିକି ଆସିଥିଲି, ହେଲା। ତ ସବୁତକ ବୁଲାବୁଲି କରିକି ଆସିଲା ପରେ, ହେଲା, ତ ଆଜି ଆମେ କୁଆଡ଼େ ଯାଉଛୁ ନା ଏବେ ଇଭିନିଂରେ ଆମେ ଯାଉଛୁ MG mart, ମାନେ ମହାତ୍ମା ଗାନ୍ଧୀ ମାର୍ଟ ଆଉ ଲାଲ ବଜାର, ହେଲା। ତ ଚାଲ ଡାଇରେକ୍ଟଲି ସେଇଠିକି ଯାଇକି ଦେଖାଉଛି କେମିତି କ'ଣ ଅଛି, ହେଲା। ବାକି ଆଜି ଆମେ ଯେଉଁ ଯାଇଥିଲୁ, ହେଲା, ତ ପାୟଲ ପାଇଁ ଗୋଟେ ଷ୍ଟଲ୍ ଆସିଛି, ସିଏ ତାକୁ ସେଠି ପିନ୍ଧିକି ପୁରା ତାର ସେ ଦେଖୁଛି ତା ଆଉଟଫିଟ୍ ହିସାବରେ କେମିତି ଲାଗୁଛି, ହେଲା। ତ ଏଇଭଳିଆ କିଛି। ତ ଚାଲ ଯିବା ଡାଇରେକ୍ଟଲି ମଲ୍ରୁ MG mart ଯିବି, ମଲ୍ରୁ ଯେଉଁ ଲାଲ ବଜାର ଯିବି, ତ ସେଠି ଯାଇକି ଆପଣଙ୍କୁ ଦେଖାଉଛି କେମିତି କ'ଣ, ହେଲା। ତ ଚାଲ ଯିବା, ଷ୍ଟାର୍ଟ କରିବା। ତ ଏବେ ଆମେ ହୋଟେଲରୁ ବାହାରି ଯାଇଛୁ, ହେଲା। ତ ଆମେ ଯାଉଛୁ ଏବେ କୁଆଡ଼େ ନା ଯେମିତି ଆପଣଙ୍କୁ କହୁଥିଲି କି ମୁଁ ଯାଉଛି MG road, ହେଲା। ବଟ୍ ଏଠି ସିନ୍ଟା ଦେଖ ଭାଇ, ହେଲା। ଗ୍ୟାଙ୍ଗଟକ୍ ଆସିବ ନା ତୁମକୁ ଭାଇ ଚାଲିବା ପ୍ରାକ୍ଟିସ୍ କରିଦିଅ, ହେଲା। କାହିଁକି ନା ତଳ ଉପର ହେଇ ହେଇ ତୁମ ଅବସ୍ଥା ଖରାପ ହେଇଯିବ, ହେଲା। ସବୁ ଭାଇ ଉଠାଣିଆ, ଏଇନେ ଗଡ଼ିଲା ବେଳକୁ ଗଡ଼ିଯିବ, ତାପରେ ଉଠାଣିଆରୁ ଉଠିଲା ବେଳକୁ ତୁମ ଅବସ୍ଥା ଖରାପ ହେଇଯିବ। ଦେଖୁଛ ତ, ଏଇଟା ହେଉଛି କିଛି ସିନ୍, ହେଲା। ତ ଚାଲ ଡାଇରେକ୍ଟଲି ଯାଇକି MG ମାର୍ଟରୁ ଦେଖାଉଛି ଆପଣଙ୍କୁ ଭ୍ୟୁ, ହେଲା। ତ ଚାଲ ଡାଇରେକ୍ଟଲି MG mart ଯିବା ଆଉ ସେଠି ଭ୍ୟୁ ଦେଖାଉଛି। ତ ମୁଁ ଯେଉଁଠୁ ହୋଟେଲ ନେଇଛି, ହେଲା, ସେଠୁ ମାତ୍ର 300 ମିଟର୍ସରେ, ହେଲା, MG mart starting, ହେଲା। ତ ଦେଖାଉଛି ଆପଣଙ୍କୁ MG ମାର୍ଟଟା, ହେଲା। ଏଇଠୁ ଷ୍ଟାର୍ଟ ହେଉଛି MG mart, ହେଲା। ତ ଦେଖୁଥିବେ। ତ MG ମାର୍ଟରେ ଭାଇ ବହୁତ ଗହଳି ବି ଅଛି, ହେଲା, ପିକ୍ ପଏଣ୍ଟ ବୋଲି। MG Marg entry କରୁ କରୁକା ତ ଏଇଠି ରହିଲା ଗାନ୍ଧିଜୀଙ୍କ ମୂର୍ତ୍ତି, ହେଲା। ଏବେ ଲୋକ ଫଟୋ ସେସନ୍ ଚଲେଇଛନ୍ତି, ମୁଁ ଆସିଲେ ଫଟୋ ଉଠେଇବି ଯେତେବେଳେ ଟିକେ ଭିଡ଼ କମ୍ ହେଇଯାଇଥିବ, ହେଲା।
ठीक बा यार, हमरा अपना पैसा थोड़े घुमेंगे।
ତ ଏଇଭଳିଆ କିଛି ସିନ୍ ଏଠି ପୁରାପୁରି, ମାନେ ଦି ସାଇଡ଼୍ ଦୋକାନ, ମଝିରେ ଏଠି ସିଟିଂ ପାଇଁ ଅଛି ଅପସନ୍। ତ ଏଇଭଳିଆ କିଛି ଆଉ ଏଠି। ଆଉ ବର୍ଷା ବି ମାନେ ଜଷ୍ଟ ହାଲକା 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 ହେଇ ଚାଲିଛି। ଆଉ ଇଭିନିଂ ୱାକ୍ ପାୟଲ ଆଉ ମୋର ଚାଲିଛି ଗ୍ୟାଙ୍ଗଟକ୍ MG ମାର୍ଟରେ, ହେଲା। ତ ଚାଲ ଏବେ ଆମେ ଯାଉ ଟିକେ ବୁଲାବୁଲି କରୁ ଆଉ କରୁଛି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖ ଭାଇ, ଏଠି ଗୋଟେ ବାର ଆଉ ରେଷ୍ଟୁରାଣ୍ଟ ଅଛି। ଆଉ ଏଠି ଦେଖ ତାର ବଢ଼ିଆ ଡ୍ରାଗନଟା ବନେଇଛନ୍ତି, ହେଲା, ବାଟା ସୋରୁମ୍ ଫ୍ରଣ୍ଟରେ। ତ ଏଇଭଳିଆ କିଛି ସିନ୍। ତ ଚାଲ ଯିବା ଡାଇରେକ୍ଟଲି, ଦେଖାଉଛି ଆଗକୁ କ'ଣ କେମିତି ହେଉଛି, ଚାଲ। ତ ଏଇଟା ହେଉଛି MG ମାର୍ଟର ଏଣ୍ଡିଂ ପଏଣ୍ଟ, ହେଲା, ଯେଉଁଠି ଏଇ ଯେଉଁ ଏଇ ପାଣ୍ଡା ଟାଇପ୍ର ଗୋଟେ ଅଛି, ହେଲା। ତା ପରଠୁ ଷ୍ଟାର୍ଟ ହେବ ଲାଲ ବଜାର, ହେଲା। ତ ଲାଲ ବଜାରର ଏଠି ଗେଟ୍ ମୋର ମାନେ ଗେଟ୍ ଅଛି, ଦେଖନ୍ତୁ, ହେଲା।
कड़े जाओ बताया नीचे।
ତ ଏଇଟା ହେଲା ଲାଲ ବଜାରର ଗେଟ୍ଟା। ତ ୟା ଭିତରେ ଏଣ୍ଟ୍ରି କଲେ ଲାଲ ବଜାର ପଡ଼ିବ।
लौट के आएंगे तो बात करेंगे। 5 दिन तो बाहर।
ତ ଚାଲ, ଡାଇରେକ୍ଟଲି ଯାଉଛି ଲାଲ ବଜାର ଭିତରେ ସପିଂ କରିବି। ସପିଂ କରିକି ଦେଖାଉଛି କ'ଣ କେମିତି ସପିଂ ହେଉଛି, ହେଲା, ଆଉ କ'ଣ କ'ଣ ଆମେ ଖାଉଛୁ। ତ ଚାଲ, ଦେଖାଉଛି। ଆଉ ତ ଲାଲ ବଜାର ଭିତରୁ ମୁଁ ଗୋଟେ ଜ୍ୟାକେଟ୍ ଆଉ ଗୋଟେ ସାଲ୍ଟେ କିଣିଲି, ହେଲା। ତ ଏବେ ଆମେ ଦୁଇ ଜଣ ଯାକ ଯାଉଛୁ ମହାତ୍ମା ଗାନ୍ଧୀ ମାର୍ଟ, MG ମାର୍ଟକୁ, ହେଲା। ଆଉ ଦି ସାଇଡ଼ର ଭ୍ୟୁ କିଛି ଏଇ ଟାଇପ୍ର, ହାଲକା ହାଲକା ବର୍ଷା ହେଉଛି, ହେଲା। ତ ଚାଲ, MG ମାର୍ଟରେ ବୁଲିକି ଦେଖାଉଛି। ଆଉ ରୋଡ଼ଟା କିଛି ଏଇ ଟାଇପ୍ର ଦେଖାହେଉଛି। ଆଉ ବର୍ଷା ମାନେ ଦେଖୁଥିବ, ଲୋକ ଏଠି ଛତା ଧରି ବୁଲୁଛନ୍ତି। ଆମେ ଦୁଇ ଜଣ ତ ଛତା ଆଣିନୁ, ଓଦା ହେଉଛୁ। ଆଉ ସ୍ୱାମୀ ସ୍ତ୍ରୀ ଦୁଇଟା ଯାକ। ଏଇଟା ହେଲା ଗ୍ୟାଙ୍ଗଟକ୍ ସ୍ପେଶିଆଲ ରୋଲ୍ ହାଉସ୍ର ମୋମୋ, ହେଲା।
ଭେଜ୍ ମୋମୋ।
ତ ଏଇଟା ବି ଭେଜ୍ଟା। ତ ୟା ଦେହର ଷ୍ଟଫିଂଟା ଦେଖୁଥିବେ, ପୁରା ଭେଜି, ହେଲା। ଟେଷ୍ଟ କେମିତି?
ବହୁତ ହି ସ୍ପାଇସି।
ସ୍ପାଇସି ତ ରହିବ। ଆଣ୍ଡ ମୁଁ ଏବେ ଠିଆ ହେଇଛି ଆକ୍ଚୁଆଲି ଦି ଓରିଜିନାଲ୍ ରୋଲ୍ ହାଉସ୍, ହେଲା, ଯାହାର ମୋମୋ ଆଉ ରୋଲ୍ର ମାନେ ଇନଷ୍ଟାଗ୍ରାମରେ ବହୁତ ସାରା, ମାନେ ଓଡ଼ିଶାର ନୁହଁ, ହେଲା, ତ ଅଲ୍ ଇଣ୍ଡିଆରେ ବି ବହୁତ ମାନେ କଣ୍ଟେଣ୍ଟ କ୍ରିଏଟର୍ ଯେଉଁମାନେ ପକେଇଛନ୍ତି କି ମାନେ ତା ରୋଲ୍ ବହୁତ ବଢ଼ିଆ, ତା ମୋମୋଜ ବହୁତ ବଢ଼ିଆ ଏସବୁ, ହେଲା।
ରିଭ୍ୟୁ ମୁଁ ଆକ୍ଚୁଆଲି ରିଭ୍ୟୁଟା ମୁଁ ଦେଉଛି।
ବଟ୍ ଆକ୍ଚୁଆଲି ରିଭ୍ୟୁଟା ପାୟଲ ଖାଇଛି, ହେଲା। ଆଉ ଭାଇ, ଆପଣମାନେ ସମସ୍ତେ ଜାଣିଥିବେ କି ନ ଜାଣିଥିବେ, ବଟ୍ ପାୟଲ ହେଉଛି ମୋମୋ ପାଗଳି ଗୋଟେ। ସିଏ ବହୁତ ସାରା ମୋମୋ ଟ୍ରାଏ କରିଛି, ହେଲା। ଆଉ ସେ ଡାଇରେକ୍ଟଲି ଆପଣଙ୍କୁ କହିବ।
ତ ଯେମିତିକି ମାନେ ମୋମୋସ୍ ଟେଷ୍ଟ ପୁରା ବେକାର ଥିଲା। ଦେନ୍ ଚଟନି ତ ଠିକ୍ ଅଛି, ସ୍ପାଇସି ସବୁ ଜାଗାରେ ରୁହେ ଥିଲା, କିନ୍ତୁ ମୋମୋ ଟୋଟାଲ୍ ବାଗ ଲାଗୁନଥିଲା। କିନ୍ତୁ ପ୍ରାଇସ୍ ହିସାବରେ ବି ୱର୍ଥ ଇଟ୍ ନଥିଲା। ବହୁତ ବେକାର ଲାଗିଲା ମୋତେ, ଭଲ ଲାଗିଲାନି।
ମୁଁ ଖାଲି ଗୋଟେ ଭେଜ୍ ମୋମୋ ଆଣିଲି, ପ୍ଲେଟ୍ 100 ରୁପିଜ୍ ପଡ଼ିଲା। ବଟ୍ 100 ରୁପିଜ୍ର ଗୋଟେ ବି ପରସେଣ୍ଟ ମାନେ କ'ଣ କଲ, ମାନେ ପଇସା ବସୁଲ ହେଇନି, ହେଲା। ମୋତେ ଲାଗୁଛି କି 100 ରୁପିଜ୍ର ମୋର ପୂର୍ବ ଭିଡ଼ିଓଟା ଆପଣ ଦେଖିଥିବେ, ଯେମିତିକି ମୁଁ ଯେଉଁ ଯାଇଥିଲି ଦୋସା ଖାଇଥିଲି, ଆର୍ମି କ୍ୟାଣ୍ଟିନ୍ ଯେଉଁମାନେ ସେମାନେ ବନଉଥିଲେ ଭାଇ, ସେମାନଙ୍କର କ୍ୱାଲିଟି ବହୁତ ବଢ଼ିଆ ଥିଲା।
ଦୋସା ଖାଇଥିଲି, ବହୁତ ବେକାର ଥିଲା,
ବଟ୍ ଏଇଟା ମୋତେ କାହିଁ ଠିକ୍ ଲାଗିଲାନି, ହେଲା।
ଭଲ ଲାଗିଲାନି। ଗୋଟେ ଏକ୍ସପେକ୍ଟ ରଖି ଆସିଥିଲୁ,
ଓନ୍ଲି କେବଳ ହାଇପ୍ ହେଇଛି, ହେଲା। ତ ଯେଉଁମାନେ ବି ଆସୁଛନ୍ତି, ସେମାନେ କେବଳ ହାଇପ୍ ଯୋଗୁଁ ହିଁ ଏ ଜାଗାକୁ ଆସୁଛନ୍ତି। ବଟ୍ ନାହିଁ, ଏ ଦୋକାନର ସେ କ୍ୱାଲିଟି ମେଣ୍ଟେନ୍ ନାହିଁ କି ମୋତେ ବି ସେଇଟା ଭଲ ଲାଗିଲାନି ଏତେ। ମେ ବି କାହାକୁ କେଉଁ ଟେଷ୍ଟ ଭଲ ଲାଗିବ ନ ଲାଗିବ, ବଟ୍ ଆମ ଦୁଇ ଜଣଙ୍କୁ ତ ଜମା ବି ଭଲ ଲାଗିଲାନି।
ବାଇ ଭଲ ଲାଗିଲାନି।
ସତୀଶ ଭାଇକି ଭଲ ଲାଗିଲାନି, ଭାଉଜଙ୍କୁ ବି ଭଲ ଲାଗିଲାନି ନା, ଏ ଆମ କାହାକୁ ଭଲ ଲାଗିଲାନି। ମେ ବି ଆପଣମାନଙ୍କୁ ଭଲ ଲାଗିପାରେ, ତ ଆସିକି ଥରେ ଟ୍ରାଏ କରିଦେବେ। ହଁ, ଠିକ୍ ଅଛି, ଗ୍ୟାଙ୍ଗଟକ୍ ଆସିଛନ୍ତି ଥରେ, ତ ଗୋଟେ ଥର ଟ୍ରାଏ କରିବାରେ କିଛି ଅସୁବିଧା ନାହିଁ। 100 ରୁପିଜ୍ ଗୋଟେ ପ୍ଲେଟ୍ ଆଣିକି ଟ୍ରାଏ କରିପାରିବେ, ବଟ୍ ପଇସା ବର୍ବାଦ ହେଇଯିବ ଏଇଟା, ହେଲା। ତ ଏଇଭଳିଆ କିଛି। ତ ଚାଲ, ଡାଇରେକ୍ଟଲି ରୁମ୍କୁ ଯାଉଛୁ, କାରଣ ଅଲରେଡ଼ି ବର୍ଷା ହେଇଛି, ଦେଖ, ହେଲା, ଓଦା ହେଇଯାଇଛି ଚାରିଆଡ଼। ଆଉ ଏବେ ବି ଝିପିରି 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 ବର୍ଷା ଚାଲିଛି, ତ ତେଣୁ ଓଦା ହେବାକୁ ଇଣ୍ଟରେଷ୍ଟ ନାହିଁ। ପୁଣି କାଲି ସକାଳକୁ ଆକ୍ଚୁଆଲି ମୋର ଆଉ ଗୋଟେ ଜାଗାକୁ ବି ଯିବାର ଅଛି, ହେଲା। ତ ଚାଲ, ଡାଇରେକ୍ଟଲି ହୋଟେଲ ଯାଇକି ଦେଖାଉଛି। ଆଉ ତ ମୁଁ MG mart, ମାନେ MG road ଯେଉଁ ମାର୍କେଟ ଥିଲା ଆଉ ଲାଲ ବଜାର, ସେଠୁ ପଳେଇ ଆସିଛି ରୁମ୍କୁ, ହେଲା। ତ ମୋ ହୋଟେଲରୁ ଆପଣଙ୍କୁ ସିନ୍ଟା ଦେଖାଉଥିଲି କେଉଁ ଭଳିଆ। ଆଉ ଏବେ ରାତି ପାଖାପାଖି ହେଲାଣି 9:30, ଆଉ ବାହାରେ ଚାଲିଛି ବର୍ଷା ଭାଇ, ହେଲା, ଦେଖୁଛ ତ। ତ ଏଇଭଳିଆ କିଛି ବର୍ଷା ଚାଲିଛି। ଆଉ ମୁଁ ଆକ୍ଚୁଆଲି ଡିନର୍ ଅର୍ଡ଼ର କରିଦେଇଛି, ତ ଏବେ ଡିନର୍ ଆସିଯିବ। ତ ହୋଟେଲରେ ମୁଁ ଅର୍ଡ଼ର କରିଥିଲି ଭାତ, ଡାଲି, ଏଇଟା ହେଲା ପାମ୍ପଡ଼, ଆଉ ଏଇଟା ହେଲା ମିକ୍ସ ସବଜି, ଆଉ ଏଇଟା ଅଛି ଏଥିରେ ରୁଟି, ହେଲା। ତ ଏଇଭଳିଆ କିଛି ମୁଁ ଅର୍ଡ଼ର କରିଛି। ତ ଏବେ ପାୟଲର ମୋର ଆକ୍ଚୁଆଲି ଡିନରଟା କରିଦେବୁ, କରିଦେଇକି ତାପରେ ଟିକେ ରେଷ୍ଟ ନେବୁ, କାରଣ କାଲି ସକାଳ 6:30ରୁ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। ତ ଯଦି ଦେଖିବାକୁ ଚାହୁଁଛନ୍ତି ଆମେ କୁଆଡ଼େ ଯାଉଛୁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ହେଲା, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର, ନହେଲେ ଦେଖିପାରିବନି ହେଲା। ତ ଚାଲ, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। କାଲି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ଆଦି ବ୍ଲଗ୍ସ, ଓଡ଼ିଶାର ଫାଷ୍ଟ MR lifestyle ଚ୍ୟାନେଲରେ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର ଭାଇ, ତାପରେ ଆସୁଛି ବଢ଼ିଆ ବଢ଼ିଆ ଭିଡ଼ିଓ ଆଉ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ହେଲା, ତାକେ ଆପଣମାନେ ଆପଣଙ୍କ ଫ୍ୟାମିଲି ସହିତ ଆଇଲେ ଟୋଟାଲ୍ ହଇରାଣ ବି ହେବେନି ହେଲା। ତ ଚାଲ ରହିଲି, ଜୟ ଜଗନ୍ନାଥ।